ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
I want to go on. ମୁଁ ଆଗକୁ, ମୋତେ ଆଗକୁ ଯିବାର ଅଛି, ମୁଁ ଆଗକୁ ଯିବି, ହେଲା। ଦିନେ ଜଣେ ଯୁବକ ତା ନିଜର ଘୋଡ଼ାରେ ବସିକି ଯାଉଥିଲା ନିଜ ପାଖ ମାର୍କେଟକୁ।
ଗାଁ ହେଲେ ପାଠୋଇ, ଦେଶ ଯିବ ଆଗେଇ। ମନରେ ଏଭଳି କିଛି ବିଶ୍ୱାସ ରଖି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ମୁଣ୍ଡୁରିବେଡ଼ା ଗ୍ରାମର ଗୌତମ ବେହେରା କରୋନା ଭଳି ଏହି ବିପତ୍ତି ସମୟରେ ନିଜ ଜୀବନ ଚଲାପଥରେ ଆଉ ପାଦେ ଆଗକୁ ଯାଇ ନିଜ ଗ୍ରାମରେ ପ୍ରାୟ 30ରୁ ଉର୍ଦ୍ଧ୍ୱ ପିଲାଙ୍କୁ ମାଗଣାରେ ଶିକ୍ଷାଦାନ କରୁଛନ୍ତି।
ବର୍ତ୍ତମାନ ସମୟରେ ସବୁ ସ୍କୁଲ କଲେଜ ବନ୍ଦ ଅଛି। ଗାଁରେ ଥିବା ପିଲାମାନେ ସବୁ ବୁଲୁଛନ୍ତି। ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଅଛି କି ମୋବାଇଲ ଆପ୍ ମାଧ୍ୟମରେ ପାଠ ପଢ଼ିବେ, ଗ୍ରାମାଞ୍ଚଳର ପିଲାମାନେ ଆପଣ ଜାଣିଥିବେ କି ମୋବାଇଲର ଅଭାବ, ଏଠି ନେଟ୍ର ଅଭାବ। ତ ଆମେ ଚାହୁଁଛୁ କି ପିଲାମାନଙ୍କୁ କିଛି ଆମେ ଯେଉଁ ଶିକ୍ଷା ଲାଭ କରିଛୁ, ପିଲାମାନଙ୍କୁ କିଛି ଶିକ୍ଷାଦାନ କରିବୁ, ଯାହାଫଳରେ ଆମ ଗ୍ରାମାଞ୍ଚଳର ପିଲାମାନେ ମଧ୍ୟ ଶିକ୍ଷିତ ହୋଇପାରିବେ।
ଗୌତମ ନିଜେ ଜଣେ ଅଧ୍ୟାପକ ହୋଇଥିବା ବେଳେ ଲକଡାଉନ ଯୋଗୁଁ କଲେଜ ବନ୍ଦ ରହିଥିବାରୁ ସେ ମଧ୍ୟ ଏବେ ଘରେ ରହିଛନ୍ତି। ତେବେ ଲକଡାଉନ ସମୟରେ ସେ ଘରେ ରହିଛନ୍ତି ସତ, କିନ୍ତୁ ସମାଜ ପ୍ରତି ଥିବା ତାଙ୍କର କର୍ତ୍ତବ୍ୟ ଓ ଭଲ ପାଇବା କିନ୍ତୁ ଲକ୍ ହୋଇନାହିଁ।
ଟୋଟାଲି ସମ୍ପୂର୍ଣ୍ଣ ଭାବରେ ଏଟା ହେଉଛି ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ା ହେଉଛି। ଯେହେତୁ ମୁଁ ହେଉଛି ଢେଙ୍କାନାଳ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଅତିଥି ଅଧ୍ୟାପକ ଭାବେ କାମ କରୁଛି, ତ ଏଇଟା ହେଉଛି ମୋର ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି, ଗୋଟେ ସାମାଜିକ ଦାୟିତ୍ୱ। ସମାଜର କିଛି ଲୋକଙ୍କୁ ଆଗକୁ ନେବା, ସମାଜ ପାଇଁ କିଛି କରିବା। ଯେହେତୁ ମୁଁ ପାଠ ପଢ଼ିଛି, ଉତ୍କଳ ୟୁନିଭର୍ସିଟିରେ ପାଠ ପଢ଼ିକି ଆସିଛି, ତ ମୋର ସାମାଜିକ ଦାୟିତ୍ୱ ହେଉଛି କି ମୁଁ ଏଇ ପିଲାମାନଙ୍କୁ ବା ସମାଜ ପାଇଁ କିଛି କରିବି।
କରୋନା ଭଳି ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ରାଜ୍ୟର ସମସ୍ତ ସ୍କୁଲ ବନ୍ଦ ରହିଥିବା ବେଳେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବା ନେଇ ଗତ ଏପ୍ରିଲ ମାସରୁ ଶିକ୍ଷାମନ୍ତ୍ରୀ ମଧୁ ଆପ୍ ଦ୍ୱାରା ହ୍ୱାଟ୍ସଆପ୍ ମାଧ୍ୟମରେ ଶିକ୍ଷାଦାନ କରୁଥିବାର ବ୍ୟବସ୍ଥା ହୋଇଛି ସତ, କିନ୍ତୁ କିଛି ମଧ୍ୟବିତ୍ତ ପରିବାରର ଛାତ୍ରଛାତ୍ରୀମାନଙ୍କ ପାଖରେ ସ୍ମାର୍ଟଫୋନ୍ ଉପଲବ୍ଧ ନଥିବାରୁ ସେମାନେ ପାଠ ପଢ଼ିବାରୁ ବଞ୍ଚିତ ହେଉଛନ୍ତି। ତେବେ ଗାଁ ପିଲାଙ୍କ ଏଭଳି ଅସୁବିଧା ଦେଖି ଗୌତମ ନିଜକୁ ଘରେ ଆଉ ଲକ୍ କରିପାରିନଥିଲେ। ଆଉ ଏହି ବିପତ୍ତି ସମୟରେ ସେ ଚିନ୍ତା କଲେ, ଘରେ ଏବେ ବସିବା ଅପେକ୍ଷା ପିଲାଙ୍କୁ ଶିକ୍ଷାଦାନ କଲେ କିଛି ପିଲାମାନେ ହୁଏତ ପାଠ ପଢ଼ିପାରନ୍ତେ। ଏନେଇ ଗୌତମ ନିଜ ଗ୍ରାମର ଏକ ସରକାରୀ ସ୍କୁଲ ବାରଣ୍ଡାରେ ପିଲାଙ୍କୁ ବସାଇ ସେମାନଙ୍କ ମଧ୍ୟରେ ସାମାଜିକ ଦୂରତା ରଖି ମାଗଣାରେ ଶିକ୍ଷା ଦେଉଛନ୍ତି।
30+ ପିଲା ଆସୁଛନ୍ତି ଏଠି। ପ୍ରଥମରୁ ଆରମ୍ଭ କରିକି ଯେ ଦଶମ ଯାକେ ପିଲା ଆସୁଛନ୍ତି। ମୁଁ ପଢ଼ଉଛି ସବୁଦିନ, ଆଉ ବେଳେବେଳେ କ'ଣ କରୁଛି ନା ଆମ ଗାଁର, ସରି, ଆମ ଗାଁର ପିଲାମାନଙ୍କୁ ଡାକୁଛି, ଯେଉଁମାନେ କଲେଜ ଯାଉଥିବା ପିଲା, ସେମାନେ ଆସିକି ଏଠି ବେଳେବେଳେ ଶିକ୍ଷାଦାନ କରୁଛନ୍ତି।
ତେବେ ପ୍ରତିଦିନ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରାୟ 30 ଜଣ ସ୍କୁଲ ଛାତ୍ରଛାତ୍ରୀଙ୍କୁ ସ୍କୁଲ ବାରଣ୍ଡା ସହ ଗଛ ମୂଳେ ବସାଇ ପାଠ ପଢ଼ାଉଛନ୍ତି ଗୌତମ।
ସମାଜକୁ ଏହା ବାର୍ତ୍ତା ଦେବେ କି ଆପଣ ଯିଏ ଯେକୌଣସି ସ୍ଥାନରେ ଥାଉ ନା କାହିଁକି, ଆପଣ ଯିଏ ଯେଉଁ ପୋଷ୍ଟରେ ଥାଉ ନା କାହିଁକି, ଆପଣଙ୍କର ସାମାଜିକ ଦାୟିତ୍ୱବୋଧତା, ଆପଣଙ୍କର ସାମାଜିକ କର୍ତ୍ତବ୍ୟ ଯାହା ଅଛି ତାକୁ ଆପଣ ନିଭାନ୍ତୁ ଆପଣ, ତାହେଲେ ଆମ ସମାଜ ଆଗକୁ ଯିବ, ତାହେଲେ ଆମେ ଏଇ କରୋନା ପରି ମହାମାରୀ ସହିତ ଲଢ଼ିପାରିବା।
ପ୍ରତ୍ୟେକ ଦିନ ସକାଳ 7ଟାରୁ 9ଟା ପର୍ଯ୍ୟନ୍ତ ପାଠ ପଢ଼ାଉଛନ୍ତି ଗୌତମ। ଗୌତମଙ୍କର ଏଭଳି ପ୍ରୟାସରେ ପିଲାମାନେ ବେଶ୍ ଖୁସି ଥିବାବେଳେ ଗ୍ରାମବାସୀମାନେ ମଧ୍ୟ ତାଙ୍କୁ ବେଶ୍ ପ୍ରଶଂସା କରିଛନ୍ତି।
ପିଲା ପାଠ ପଢ଼ୁଛନ୍ତି। ଏଇନା ତ ସ୍କୁଲ କଲେଜ ସବୁ ବନ୍ଦ ଅଛି। ସେମାନେ ଏଠି ମାଗଣାରେ ଶିକ୍ଷା ସେମାନଙ୍କୁ ଦିଆଯାଉଛି। ଆଉ ଆମର ଗୌତମ ବେହେରା, ସେ ଜଣେ ଅଧ୍ୟାପକ ହିସାବରେ ସେ ମାଗଣାରେ ସେମାନେ ପାଠ ପଢ଼ଉଛନ୍ତି ଆଉ।
ଏପ୍ରିଲ ରୁ ପଢ଼ା ହେଲାଣି। ଏଠି ମ୍ୟାଥ, ଇଂରାଜୀ, ବିଜ୍ଞାନ ଏନି ସବଜେକ୍ଟ ପଢ଼ା ହେଉଛି। ଆମର ସାହିର ଯୁବପିଢ଼ିମାନେ ଏଠି ଆସି ପଢ଼ାଉଛନ୍ତି ଆମମାନଙ୍କୁ। ଆମ ସାର୍ଙ୍କ ନାଁ ହେଉଛି ଗୌତମ ବେହେରା। ସେ ଭୁବନେଶ୍ୱର ଉତ୍କଳ ୟୁନିଭର୍ସିଟିରୁ ପଢ଼ିକି ଆସିକି ଆମକୁ ଏଠି ଶିକ୍ଷାଦାନ କରୁଛନ୍ତି। ସେଥିପାଇଁ ଆମକୁ ପାଠ ପଢ଼ିବାରେ ସୁବିଧା ହେଉଛି।
ପାଲଲହଡ଼ାରୁ ଖଗେଶ୍ୱର ପିଙ୍ଗୁଆଙ୍କ ରିପୋର୍ଟ, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।